କୋଲକାତାର ଦୁର୍ଗାପୂଜା ୟୁନେସ୍କୋ ଐତିହ୍ୟ ତାଲିକାରେ ସାମିଲ ପରେ ଓଡ଼ିଶାର ଐତିହାସିକ ବାଲିଯାତ୍ରାକୁ ମିଳିବ କି ସମାନ ମର୍ଯ୍ୟାଦା? ଓଡ଼ିଶାର କଳା, ସଂସ୍କୃତି ଓ ପାରମ୍ପରିକ ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ପ୍ରସିଦ୍ଧ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ କରିବେ କି ସରକାର? ନିକଟରେ ଦକ୍ଷିଣ ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆର ବାଲି ସହରରେ ଆୟୋଜିତ ଜି-20 ଡିଜିଟାଲ ଇକୋନୋମି ମିନିଷ୍ଟର୍ସ ବୈଠକରେ ଓଡ଼ିଶାର ଐତିହାସିକ ବାଲିଯାତ୍ରା କଥା ଉଠାଇ ଏ ପ୍ରସଙ୍ଗକୁ ଉଜ୍ଜୀବିତ କରିଛନ୍ତି ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଯାତ୍ରା ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଥିବା ଶହ ଶହ ବର୍ଷର ବ୍ୟବସାୟ ଓ ବାଣିଜ୍ୟିକ ସମ୍ପର୍କର ସ୍ମୃତିକୁ ସାଇତି ରଖିଥିବା କଥା କହିଛନ୍ତି ବୈଷ୍ଣବ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାରେ ସାମିଲ ହେଉଥିବା ବେଳେ ଦୁଇ ଦେଶ ମଧ୍ୟରେ ନୌବାଣିଜ୍ୟ ସମ୍ପର୍କର ଗାଥା ବଜାୟ ରଖିବାକୁ ଏହି ଯାତ୍ରା ଉତ୍ସର୍ଗୀକୃତ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିଭଳି ଏ ବୈଠକରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାଲିଯାତ୍ରାକୁ ବାଲି ଓ ଓଡ଼ିଶା ମଧ୍ୟରେ ଶହ ଶହ ବର୍ଷ ପୁରୁଣା ସମ୍ପର୍କର ସେତୁ ବୋଲି ବର୍ଣ୍ଣନା କରିଥିଲେ।
ଅଶ୍ୱିନୀ ବୈଷ୍ଣବଙ୍କର ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ପ୍ରତିଫଳିତ ହେବ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏହାକୁ ଏଭଳି ଆକର୍ଷଣୀୟ କରାଯାଉ ଯାହାଫଳରେ କି ରାଜ୍ୟ ବାହାରୁ ନୁହଁ, ଦେଶ ବାହାରୁ ମଧ୍ୟ ବ୍ୟବସାୟୀ ଆସି ଏଠି କରନ୍ତୁ।
ତେବେ ଐତିହାସିକ ବାଲିଯାତ୍ରାର ଗୁରୁତ୍ୱ ଓ ମହତ୍ତ୍ୱକୁ ଆହୁରି ଆଗକୁ ନେବାକୁ ବିଭିନ୍ନ ସ୍ତରରେ ଉଦ୍ୟମ ହେବା ଦରକାର। ବିଭିନ୍ନ ବ୍ୟକ୍ତି, ସଂଗଠନ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ଭାବେ ଇଣ୍ଡୋନେସିଆ ଏନକ୍ଲୋଜରର ବ୍ୟବସ୍ଥା ହେବାକୁ ଯାଉଛି, ଯେଉଁଠାରେ ଇଣ୍ଡୋନେସିଆ ଓଡ଼ିଶା ସହ ତାର ସମ୍ପର୍କର ସ୍ମୃତି ପ୍ରଦର୍ଶନ କରିପାରିବ ବୋଲି ବାଲିଯାତ୍ରା କମିଟିର ଅଧ୍ୟକ୍ଷ ଥିବା କଟକ ଜିଲ୍ଲାପାଳ କହିଛନ୍ତି।
ବାଲିଯାତ୍ରାର ବର୍ତ୍ତମାନ ଷ୍ଟେଟସ୍ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଉଛି। ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ସେଇ ସ୍ତରୀୟ କାର୍ଯ୍ୟକ୍ରମ କରି ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବୁ।
ଗତବର୍ଷ ଡିସେମ୍ବରରେ କୋଲକାତାର ଦୁର୍ଗାପୂଜା ୟୁନେସ୍କୋ ଐତିହ୍ୟ ତାଲିକାରେ ସ୍ଥାନ ପାଇବା ପୂର୍ବରୁ 2017ରେ ଭାରତର କୁମ୍ଭମେଳାକୁ ମଧ୍ୟ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ କରାଯାଇଥିଲା। ତେଣୁ ବାଲିଯାତ୍ରା ପାଇଁ ବି ସ୍ୱର ଦୃଢ଼ ହେଲେ ଏହା ବିଶ୍ୱ ସମୁଦାୟ ନିକଟରେ ପହଞ୍ଚି ପାରିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଦେବାଶିଷ ମହାନ୍ତି ଓ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।